ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ତୈଳ ଦର ବୃଦ୍ଧି ପ୍ରତିବାଦ ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଆନ୍ତର୍ଜାତୀୟ ବଜାରକୁ ଦୋଷ ଦେଲା ବିଜେପି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ, ଗଡ଼ିବନି ବସ୍। ଆଜି ମଧ୍ୟରାତ୍ରିରୁ ଦେଶବ୍ୟାପୀ ଲାଗୁ ହେବ ଫାସ୍ଟ୍ୟାଗ୍। ସମସ୍ତ ଟୋଲ୍ ପ୍ଲାଜାରେ ବାଧ୍ୟତାମୂଳକ ହେବ ବ୍ୟବସ୍ଥା। ଇନଷ୍ଟଲ ହୋଇନଥିଲେ ଲାଗିବ ଦୁଇଗୁଣା ମୂଲ୍ୟ। ଓଡ଼ିଶାରେ ଆନ୍ଧ୍ର ନିର୍ବାଚନକୁ ନେଇ ବଢ଼ିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ ଆସିବ ଆହୁରି ଖରାପ ସ୍ଥିତି। ବିଜେଡିର ଜବାବ ଦୋଷାରୋପ ଅନୁଚିତ, ଉଦାସୀନତାକୁ ଦାୟୀ କଲା କଂଗ୍ରେସ। ଏକାମ୍ର କ୍ଷେତ୍ର ପାଇଁ ବିବାଦର କାରଣ ବାଇଲ। କଂଗ୍ରେସ ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦସ୍ତଖତ ଅଭିଯାନ। ସମାଜସେବୀ ପାର୍ଟି ପକ୍ଷରୁ ବିକ୍ଷୋଭ। ସେପଟେ ବିଜେପି କହିଲା ବିଭ୍ରାନ୍ତ କରୁଛି ବିଜେଡି ଓ କଂଗ୍ରେସ। କର୍ଲାପାଟ ଅଭୟାରଣ୍ୟରେ 14 ଦିନରେ 6 ହାତୀ ମୃତ। କଳାହାଣ୍ଡିରେ ପହଞ୍ଚିଲେ Centre for Wild Life Health ଏବଂ ଭୁବନେଶ୍ୱର OUT ଲ୍ୟାବ୍ର ପ୍ରତିନିଧି, ତଦାରଖ କରିବେ କାରଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ନେଇ ନିର୍ବାଚନ ସହିତ ମୁହାଁମୁହିଁ କରିଛନ୍ତି। ତେବେ ଓଡ଼ିଶା ଏବଂ ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ ହେବାରେ ଲାଗିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାଲୋଚନା କରି କହିଛନ୍ତି, ଏଗୁଡ଼ିକ ପଦକ୍ଷେପ ନିଅନ୍ତୁ, ନହେଲେ ଆହୁରି ଖରାପ ସ୍ଥିତି ସାମ୍ନା କରିବାକୁ ପଡ଼ିପାରେ। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କ ଉଦାସୀନତାକୁ ନେଇ ପ୍ରଶ୍ନ ଉଠାଇଛି। ବିଜେଡି କହିଛି ଏଭଳି ଅବସ୍ଥାରେ କେହି ଜଣେ ବି ଓଡ଼ିଆ ଏଭଳି ଭାବରେ ଦୋଷାରୋପ କରିବା ଭୁଲ କଥା।
ଓଡ଼ିଶା ସୀମାରେ ଆନ୍ଧ୍ର ଭୋଟ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟାର୍ଗେଟ। ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି, ନେଡୁଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆହୁରି ଖରାପ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ସରକାର ଆଇନଗତ ପଦକ୍ଷେପ ନେଇଛନ୍ତି ସତ, କିନ୍ତୁ ଏହାକୁ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ନେବାକୁ ଆଶା ଅଛି। ସ୍ଥାନୀୟ ପ୍ରଶାସନ ସୀମାନ୍ତ ଗାଁରେ ବିକାଶ ଓ ସରକାରୀ ସେବା ମଜବୁତ କରନ୍ତୁ। ସବୁ ରାଜନୈତିକ ଦଳ, ସାମାଜିକ ସଂଗଠନ, ବ୍ୟକ୍ତିବିଶେଷ ଆମ ମାତୃଭୂମିର ସୀମା ଓ ସୀମାନ୍ତ ଜନତାଙ୍କୁ ବାନ୍ଧି ରଖିବାକୁ ମିଳିତ ପ୍ରୟାସ କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିଭଳି କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହ ସରକାରଙ୍କର ଉଦାସୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ସାଧାରଣ ମୌଳିକ ବ୍ୟବସ୍ଥା, ପାଇଖାନା, ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ, ଗମନାଗମନ, ବିଦ୍ୟୁତ ଏସବୁ ନ ପହଞ୍ଚୁଥିବା କାରଣରୁ ଲୋକ ଆନ୍ଧ୍ରମୁହାଁ ହେଉଛନ୍ତି। ଏଇଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରର ଅପାରଗତା କାରଣରୁ ହିଁ ଏ ସମ୍ଭବ ହେଲା। ଏଇଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ଗାଁ ଗଣ୍ଡା ଏଠି ଆସିବେ, ଅନ୍ୟ ରାଜ୍ୟର ଲୋକ, ପଡ଼ୋଶୀ ରାଜ୍ୟର ଲୋକ ଏଠି ଆସି ଖଜଣା ଆଦାୟ କରିବେ, କାମ କରିବେ, ନିର୍ବାଚନ କରିବେ, ଶାସନ କରିବେ ଏବଂ ଲୋକଙ୍କୁ ମନେଇବେ ମଧ୍ୟ, ଆସ ଆନ୍ଧ୍ରପ୍ରଦେଶକୁ, ଆନ୍ଧ୍ରପ୍ରଦେଶରେ ମିଶ। ଆମେ ଯଦି ଉଦାସୀନ ରହିବା, ଆମେ ଯଦି ଅଣଦେଖା କରିବା, ଆମେ ଯଦି ନ ଆଦରିବା, ଏ ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଆଜି ମଧ୍ୟ ଭୟଙ୍କର, ଆଗକୁ ଇଏ ଅତ୍ୟନ୍ତ ଭୟଙ୍କର ହେବ। ରାଜ୍ୟ ବିରୁଦ୍ଧରେ ଏ ସରକାରଙ୍କ ପାଇଁ ଚେତାବନୀ।
ସେପଟେ ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ଓଡ଼ିଆ ଭାବେ ଏଭଳି ମନ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ। ଆନ୍ଧ୍ର ସରକାର ସ୍ଥିତାବସ୍ଥାକୁ ଉଲ୍ଲଂଘନ କରିଛନ୍ତି। ଏଭଳି ଅବସ୍ଥାରେ କେହି ଜଣେ ବି ଓଡ଼ିଆ ଏଭଳି ଭାବରେ ଦୋଷାରୋପ କରିବା ଭୁଲ କଥା। ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ ସୀମା ରକ୍ଷାରେ ନିଜକୁ ସାମିଲ କରିବା।
ଯେତେବେଳେ ଗୋଟେ ଅଞ୍ଚଳର ତାର କେଉଁ ଅଂଶ ସହିତ, କେଉଁ ରାଜ୍ୟ ସହିତ ସମ୍ପର୍କିତ ହେବାର ସମସ୍ୟା ଉଠିଛି ଏବଂ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଉତ୍କଳ ସମ୍ମିଳନୀ ପରଠାରୁ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ରହିଛି। ତେଣୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଲା ପରେ ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ କୌଣସି ସୀମା ବିବାଦ ସହିତ ନିଜକୁ ଜଡ଼ିତ କରିବା ରାଜ୍ୟ ସ୍ୱାର୍ଥରେ।
କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏହାପରେ ବି ଗଞ୍ଜାମ, ମାଲକାନଗିରି, ଗଜପତି ଓ କୋରାପୁଟ ଜିଲ୍ଲାରେ ପଶି ପଞ୍ଚାୟତ ନିର୍ବାଚନ କରିଥିଲା ଆନ୍ଧ୍ର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଏକାମ୍ର କ୍ଷେତ୍ର ପାଇଁ ବିବାଦର କାରଣ ହେଉଛି ବାଇଲ। ଚାଲିଛି ଏହାକୁ ନେଇ ରାଜନୀତି। କଂଗ୍ରେସ ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଉପନିୟମ ପ୍ରତ୍ୟାହାର ଦାବିରେ ସମାଜବାଦୀ ପାର୍ଟି ପକ୍ଷରୁ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ବିଜେପି କହିଛି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବିଜେଡି ଓ କଂଗ୍ରେସ।
ଏକାମ୍ର କ୍ଷେତ୍ର ପାଇଁ ବିବାଦର କାରଣ ସାଜିଛି ବାଇଲ। ପ୍ରତ୍ୟାହାର ଲାଗି ବଢ଼ିଛି ପ୍ରତିବାଦ। କଂଗ୍ରେସ ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଚାଲିଛି ଦସ୍ତଖତ ଅଭିଯାନ। ଅଭିଯାନରେ ସାଧାରଣ ଜନତା, ସେବାୟତ ପ୍ରମୁଖ ସାମିଲ ହୋଇଥିବା ବେଳେ ଦାବିପତ୍ରକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ନିକଟକୁ ପଠାଇବ ଦଳ। ସେହିପରି ପ୍ରସ୍ତାବିତ ଏନ୍ଏମ୍ଏ ଉପନିୟମ ପ୍ରତ୍ୟାହାର ଦାବିରେ ସମାଜବାଦୀ ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରିଛି। ଦଳୀୟ କର୍ମକର୍ତ୍ତା ଓ କର୍ମୀ ଭୁବନେଶ୍ୱରରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି।
ରିଟର୍ନ ଲେଖିକି ଦଉଛୁ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କି, ତୁରନ୍ତ ୱିଡ୍ର କର। 300 ଫୁଟ ଭିତରେ ବିକାଶ ହବ, ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରି ଏସବୁ କାର୍ଯ୍ୟ ହବ।
ଲିଙ୍ଗରାଜ କ୍ଷେତ୍ରର ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣରେ କେନ୍ଦ୍ର ସରକାର ବାଧା ସୃଷ୍ଟି ନ କରନ୍ତୁ, ଏହା ହେଉଛି ଆମର ପ୍ରଥମ ଦାବି। ଆମର ଦ୍ୱିତୀୟ ଦାବି ହେଉଛି NMA draft bylaw, national monument authority draft ବାଇଲକୁ ବାତିଲ କରିବା ଆମର ହେଉଛି ଦ୍ୱିତୀୟ ଦାବି।
ଏନ୍ଏମ୍ଏ ଉପନିୟମ ପ୍ରତ୍ୟାହାର ଦାବିରେ ଶନିବାର ବିଜେଡିର ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଥିଲେ। ଦଳ କହିଛି, ଜଗନ୍ନାଥ ମନ୍ଦିରଠାରୁ ଲିଙ୍ଗରାଜ ଓ ବଳଦେବଜୀଉ ମନ୍ଦିର ଭିନ୍ନ ନୁହେଁ। ଏହା ସହିତ ଭାବାବେଗ ଜଡ଼ିତ ରହିଛି। ଏହାକୁ ଦଳୀୟ ରାଜନୀତିର ଚିତ୍ର ନ ଦିଆଯାଉ। ସେପଟେ ବିଜେପି କହିଛି, ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି ବିଜେଡି ଓ କଂଗ୍ରେସ ଦଳ। ସେମାନେ ବାଇଲକୁ ପଢ଼ନ୍ତୁ, ଏହା ହେଉଛି ଏକ ପ୍ରପୋଜାଲ।
ବାଇଲ ପ୍ରତ୍ୟାହାର କରିବା ସଂକ୍ରାନ୍ତରେ ଯେଉଁ ଦାବି, ସେଇଟା ଏକ ଭାବାବେଗ ସହିତ ଜଡ଼ିତ, ଓଡ଼ିଶାର ଜନସାଧାରଣଙ୍କ ମନୋଭାବ ସହିତ ଜଡ଼ିତ। ତେଣୁ ଏଭଳି ସ୍ଥିତିରେ କାହାକୁ ଦୋଷାରୋପ କରିବା ନାହିଁ ଏବଂ ବାଇଲ ପ୍ରତ୍ୟାହାର ହେବ, ଇଏ ସାଧାରଣର ଦାବି, ଆକୁ ଦଳୀୟ ରାଜନୀତିର ଚିତ୍ର ନ ଦିଆଯାଉ।
ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ପ୍ରତିଯୋଗିତା ଚାଲିଛି ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ। ପ୍ରଥମେ ସେମାନେ ବାଇଲକୁ ପଢ଼ନ୍ତୁ, କ'ଣ ସେ ବାଇଲରେ ଅଛି, ଏବଂ ଏଇଟା ହେଉଛି ଗୋଟେ ପ୍ରପୋଜାଲ।
ପୂର୍ବରୁ ବାଇଲକୁ ବିରୋଧ କରି ସେବାୟତ ଭୁବନେଶ୍ୱର ବାସିନ୍ଦା ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ହଜାର ହଜାର ଦୀପ ଜାଳିଥିଲେ। ବାଇଲକୁ ବିରୋଧ କରି ସରସ୍ୱତୀ ପୂଜା ଦିନ ଭୁବନେଶ୍ୱରର ବିଭିନ୍ନ ମଠ ଓ ମନ୍ଦିର ଆଗରେ ସେବାୟତମାନେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଧ୍ୟରାତ୍ରିରୁ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ବାଧ୍ୟତାମୂଳକ ହୋଇଛି ଫାସ୍ଟ୍ୟାଗ୍। ମଧ୍ୟରାତ୍ରିଠାରୁ ନଗଦ ଅର୍ଥ ଦେୟ ବ୍ୟବସ୍ଥା ବନ୍ଦ କରାଯାଇଛି। ଯଦି ଆପଣ ଗାଡ଼ିରେ ଫାସ୍ଟ୍ୟାଗ୍ ଇନଷ୍ଟଲ୍ କରିନାହାନ୍ତି, ତେବେ ଦେବାକୁ ପଡ଼ିବ ଦୁଇଗୁଣା ମୂଲ୍ୟ। National Highway Authority of India ବା NHAI ସମସ୍ତ ଟୋଲ୍ ପ୍ଲାଜାରେ ନଗଦ କାରବାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଗତକାଲି ମଧ୍ୟରାତ୍ରିଠାରୁ ସମସ୍ତ ଚାରି ଚକିଆ ଯାନରେ ଏହା ରହିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ତେବେ ପୂର୍ବରୁ ଜାନୁଆରୀ 1ରୁ ସମସ୍ତ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବାକୁ କୁହାଯାଇଥିବା ବେଳେ କେବଳ 60% ଯାନ ଏହାକୁ ଲଗାଇଥିବା ସକ୍ଷମ ହୋଇଥିଲେ। ଫଳରେ ଏହାର ଅବଧି 14 ଫେବୃଆରୀକୁ ବୃଦ୍ଧି କରାଯାଇଥିଲା। ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ, ଏଲପିଜି ଦର ବୃଦ୍ଧିକୁ ନେଇ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ତେବେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ରହିବ। ଏହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ କଲେଜକୁ ବନ୍ଦ ରଖିଛନ୍ତି। ଅହେତୁକର ଭାବେ ବୃଦ୍ଧି ପାଇବା ପେଟ୍ରୋଲ ଆଉ ଡିଜେଲ ବୃଦ୍ଧି ପାଉଥିବାରୁ କଂଗ୍ରେସ ଦେଇଛି ଏହି ବନ୍ଦ ଡାକରା। ଏହାଫଳରେ ଦଳର ଅଭିଯୋଗ, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର କମ୍ ଥିବା ବେଳେ କାହିଁକି ପେଟ୍ରୋଲ ଡିଜେଲ ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର। ତେବେ ବନ୍ଦ ସମୟରେ ଜରୁରୀ ସେବା ଜାରି ରହିବ। ବନ୍ଦକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ଘୋଷଣା କରିଛନ୍ତି। ପିଲାଙ୍କ ସୁରକ୍ଷାକୁ ନଜରରେ ରଖି ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ସରକାର। ସେହିପରି ମଙ୍ଗଳବାର ସରସ୍ୱତୀ ପୂଜାରେ ମଧ୍ୟ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ଶିକ୍ଷକମାନେ ଚାହିଁଲେ ସ୍କୁଲରେ ସରସ୍ୱତୀ ପୂଜା କରିପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ। 14 ଦିନ ଭିତରେ ଯଦି ଦେଖିବା ଅନେକ ହାତୀଙ୍କର ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ 6ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡିରେ ପହଞ୍ଚିଛନ୍ତି ଦୁଇଜଣିଆ ପ୍ରତିନିଧି ଦଳ। ସୂଚନା ଅନୁଯାୟୀ କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିବାବେଳେ କ୍ରମାଗତ ଭାବରେ 6ଟି ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତ୍ୟୁର ତଦନ୍ତ ପାଇଁ Centre for Wildlife Health ବା OUAT Bhubaneswar ଲ୍ୟାବ୍ରୁ କୋଅର୍ଡିନେଟର ନିରଞ୍ଜନ ସାହୁ ଏବଂ ସହଯୋଗୀ ଡକ୍ଟର ସୁସେନ କୁମାର ପଣ୍ଡା କଳାହାଣ୍ଡିରେ ପହଞ୍ଚିଛନ୍ତି। ନୟାଗଡ଼ ଶରଣକୁଳ ସସ୍ମିତା ମହାପାତ୍ରଙ୍କ ମର୍ଡର ମିଷ୍ଟ୍ରି ସିନ୍ ରିକ୍ରିଏଟ୍ କରିଛି ପୋଲିସ। ପ୍ରେମିକା କଥାରେ ପଡ଼ି ପତି ହିଁ ପତ୍ନୀର ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ସୁଆର ସାହିରେ ଗତ 29 ତାରିଖରେ ସସ୍ମିତା ମହାପାତ୍ରଙ୍କୁ ହତ୍ୟା କରାଯାଇ ନାଟକୀୟ ଢଙ୍ଗରେ ମୃତଦେହକୁ ଟଙ୍ଗାଇ ଆତ୍ମହତ୍ୟାର ରୂପ ଦେଇଥିଲେ ହତ୍ୟାକାରୀ। ପ୍ରେମିକା କଥାରେ ପଡ଼ି ସ୍ୱାମୀ ଅକ୍ଷୟ ମହାପାତ୍ର ସୁପାରୀ କିଲରଙ୍କ ସାହାଯ୍ୟରେ ହତ୍ୟାକାଣ୍ଡ ଭିଆଇଥିବା ଜଣାପଡ଼ିଛି। ଏନେଇ ଅଭିଯୁକ୍ତ ଅକ୍ଷୟ ଓ 3 ସୁପାରୀ କିଲରକୁ ହତ୍ୟାକାଣ୍ଡ ଜାଗାକୁ ନେଇ ହତ୍ୟାକାଣ୍ଡର ସିନ୍ ରିକ୍ରିଏଟ୍ କରିଛି ପୋଲିସ। ତେବେ ପରକ୍ରିୟା ପ୍ରୀତିରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପୋଲିସ କହିଥିବା ବେଳେ ସମ୍ପୃକ୍ତ ପ୍ରେମିକାକୁ ପ୍ରଥମେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଅଭିଯୁକ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଧାନ କିଣାରେ ଦୁର୍ନୀତି। ଲିଲୁରାମ ରାଇସ୍ ମିଲ୍ରେ ପ୍ରଶାସନର ଚଢ଼ାଉ ପରେ ସାମ୍ନାକୁ ଆସିଲା ଅସଲ ତଥ୍ୟ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ଥାନୀୟ ତହସିଲଦାର ଓ ଯୋଗାଣ ବିଭାଗ ପକ୍ଷରୁ ଜାନୁଆରୀ 28 ତାରିଖ ଏହି ଚଢ଼ାଉ କରାଯାଇଥିଲା। ତେବେ ଏହି ସମୟରେ 29,707 କ୍ୱିଣ୍ଟାଲ ଧାନ ଓ 962 କ୍ୱିଣ୍ଟାଲ ଚାଉଳ କମ୍ ରହିଥିବା ପ୍ରଶାସନ ଜାଣିବାକୁ ପାଇଥିଲା। ସେହିପରି ଉପଖଣ୍ଡ ସ୍କ୍ୱାଡ୍ ଓ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ପକ୍ଷରୁ ସଇଁତଳାରେ ଥିବା ମହାବୀର ରାଇସ୍ ମିଲ୍ ଉପରେ ଚଢ଼ାଉ କରିବା ବେଳେ ପେକ୍ସରୁ ଧାନ ଉଠାଇବା ବଦଳରେ ଟ୍ରକ୍ ଯୋଗେ ସିଧାସଳଖ ମିଲ୍କୁ ଧାନ ଆଣୁଥିବା ତଦନ୍ତରୁ ଜଣାପଡ଼ିଥିଲା। ଏହି ଘଟଣା ଘୋଟାଲାକୁ ନେଇ ମହାବୀର ରାଇସ୍ ମିଲ୍ ଧାନ ସଂଗ୍ରହ ପ୍ରକ୍ରିୟାକୁ ବାଦ୍ ଦିଆଯାଇଛି। ଅନ୍ୟପଟେ ଲିଲୁରାମ ରାଇସ୍ ମିଲ୍ରୁ 3,05,71,235 ଟଙ୍କା ଜରିମାନା ସହିତ ଧାନ ସଂଗ୍ରହ ପ୍ରକ୍ରିୟାକୁ ବାଦ୍ କରିଛି। ହେଲେ ପ୍ରଶାସନ ମହାବୀର ରାଇସ୍ ମିଲ୍କୁ ଅନୁକମ୍ପା ଦେଖାଇବା ନେଇ ସୂଚନା ଅଧିକାରୀ କର୍ମୀ ନୀଳମଣି ଯୋଶୀ ଅଭିଯୋଗ କରିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଦୁର୍ନୀତି ପ୍ରବଳ ମାତ୍ରାରେ ହେଉଛି। ଏତାର ପୂର୍ବରୁ ବି ହେଉଥିଲା ଆର୍ ଏବେ ବି ହେଉଛି। ଏତାର ଉପରେ ବର୍ତ୍ତମାନର ଜିଲ୍ଲାପାଳ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍। ଲିଲୁରାମ ରାଇସ୍ ମିଲ୍ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାର ଏଗେନଷ୍ଟରେ 3.5 କୋଟିର ପେନାଲ୍ଟି ଇମ୍ପୋଜ କରିଦେଇଛନ୍।
ଚାଷୀମାନଙ୍କର ଧାନ ଗଦା ଗଦା ଅଛେ। ବର୍ତ୍ତମାନ ଆଗକେ ଯଦି ଏଇଟା ଯଦି ଠିକ ଭାବେ ଯଦି ନେଇ କରାଯିବା, ନିହାତି ଭାବେ ଆମେ ବରଗଡ଼ ନୁ ଭୁବନେଶ୍ୱର ତକ ଗୋଟେ ଟ୍ରାକ୍ଟର ର୍ୟାଲି କରବାର ସାଙ୍ଗେ ସାଙ୍ଗେ।
ବିଭିନ୍ନ ରାଇସ୍ ମିଲ୍କୁ ସିଫ୍ଟିଂ କରିଥିଲୁ, ତାହିଁରୁ ଆମେ 29,707 କ୍ୱିଣ୍ଟାଲ ମାନେ ଧାନ ସର୍ଟେଜ୍ ପାଇଲୁ ଏବଂ 962 କ୍ୱିଣ୍ଟାଲ ଚାଉଳ ସର୍ଟ ଥିଲା। 3,05,71,235 ଟଙ୍କା ତାର ବାହାରେ ଗୋଟିଏ ବର୍ଷ ପାଇଁ ତାଙ୍କୁ ଡିବାର୍ଡ କରାଯାଇଛି। ଏବେ ଯେତେ ତାଙ୍କର ସିକ୍ୟୁରିଟି ଥିଲା ସେଇଟା ଗଭର୍ଣ୍ଣମେଣ୍ଟକୁ ଫରଫିଟେଡ଼ ଆମେ କରିଛୁ। ଆଉ ଏବେ ଆହୁରି ଯେଉଁଟା ବାହାରିବ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ ସେନାବାହିନୀ ହାତରେ ଅର୍ଜୁନ ମେନ୍ ବ୍ୟାଟଲ ଟ୍ୟାଙ୍କ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଭିଆରଡି, ଡିଆରଡିଓ ଏବଂ ଅନ୍ୟ 15ଟି ପ୍ରତିଷ୍ଠାନ ଦ୍ୱାରା ବିକଶିତ ସ୍ୱଦେଶୀ କମାଣ୍ଡ ସହାୟତାରେ ଦେଶ ଅଧିକ ଶକ୍ତିଶାଳୀ ହୋଇଛି। ଚେନ୍ନାଇରେ ଆୟୋଜିତ ଏକ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 118 ଅର୍ଜୁନ ଟ୍ୟାଙ୍କ ହସ୍ତାନ୍ତର କରିଛନ୍ତି। ତେବେ ଏହି ଟ୍ୟାଙ୍କ ଭାରତୀୟ ସେନାର ବଡ଼ ଅସ୍ତ୍ର ହେବ। ପଶ୍ଚିମ ରାଜସ୍ଥାନରେ ଏହାକୁ ମୁତୟନ କରାଯିବାର ଅର୍ଥ ପାକିସ୍ତାନ, ଅର୍ଥାତ୍ ପାକିସ୍ତାନ ଏଠାରୁ ବେଶୀ ଦୂର ହେବ ନାହିଁ ବୋଲି ଜଣାପଡ଼ିଛି। ପୁଣି ଥରେ ଫେରିବା ସେହି ଖବରକୁ। ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ, ଏଲପିଜି ଦର ବୃଦ୍ଧିକୁ ନେଇ କଂଗ୍ରେସ ବନ୍ଦ ଡାକରା ବୃଦ୍ଧି ଦେଇଛି। ତେବେ ଦଳର ଅଭିଯୋଗ ରହିଛି ଯେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ କମ୍ ଥିବାବେଳେ କାହିଁକି ପେଟ୍ରୋଲ ଡିଜେଲ ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର। ତେବେ ବନ୍ଦ ସମୟରେ ଜରୁରୀ ସେବା ଜାରି ରହିବ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯଦି ଦେଖିବା ଆଜି କଂଗ୍ରେସ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି, ତେବେ ସାରା ରାଜ୍ୟରେ ଏହାର ସ୍ଥିତି କିପରି ରହିଛି? ଏହି ବନ୍ଦ ଡାକରାକୁ କଂଗ୍ରେସକୁ ଛାଡ଼ିଦେଲେ ଆଉ କେଉଁ ସଂସ୍ଥା ସମର୍ଥନ କରୁଛି କି ସରୋଜ?
ଦେଖନ୍ତୁ ଶିବାନୀ, ସକାଳୁଆ ପ୍ରତିବାଦ ଯେଉଁ କଂଗ୍ରେସ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ସକାଳୁଆ ପ୍ରତିବାଦ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକ, ଯେଉଁଠି ରେଲୱେ ଷ୍ଟେସନରେ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି ସେଠି ରେଳ ରୋକ କରିଛନ୍ତି ଏବଂ ରେଳ ଆଗରେ ଦେଖିବେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଅଛନ୍ତି, କଂଗ୍ରେସ ନେତା ଚିନ୍ମୟ ସୁନ୍ଦର ରାୟ ଅଛନ୍ତି, ଅଲୋକ ବିଶ୍ୱାଳ ଅଛନ୍ତି, ସମସ୍ତେ ତମାମ ଯେଉଁମାନେ କଂଗ୍ରେସ ନେତୃବୃନ୍ଦ ଅଛନ୍ତି ସେମାନେ ଆସିକି ରେଳ ଆଗରେ ଛିଡ଼ା ହେଇ ରେଳ ରୋକ କରିଛନ୍ତି। ଏବଂ ଗୋଟିଏ ଦାବି ଯେ ତୈଳ ଦର ଯେଉଁ ହୁ ହୁ ହେଇ ବଢ଼ିଛି, ପେଟ୍ରୋଲ ହଉ ଡିଜେଲ ହଉ ଯେଭଳି ଭାବରେ ବର୍ତ୍ତମାନ ରେକର୍ଡ ସ୍ତରରେ ପହଞ୍ଚିଲି ଏବଂ କେନ୍ଦ୍ର ସରକାର ଏହା ରୋକ ଲଗାନ୍ତୁ ଏବଂ ତୁରନ୍ତ ଏହାର ଭାଟ ଦାବି ନେଇକି ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇଛି। କରିବା 6 ଘଣ୍ଟାର।
ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଲିଡରମାନେ ଓଡ଼ିଶା ବନ୍ଦ କରିଛନ୍ତି। ଡିଜେଲ, ପେଟ୍ରୋଲ, ଗ୍ୟାସ ପରେ କାଲି 50 ଟଙ୍କା ବଢ଼େଇଛନ୍ତି। କାଲି ନରେନ୍ଦ୍ର ମୋଦି ପବନା କଥା ଗୁଡ଼ିଏ ଭାଷଣ ଦେଇ ଯୋଉ ଯୋଉ ଭଳି ଭାବେ କହିଦେଇ ଗଲେ, 15 ଲକ୍ଷ ଆମେ ଆଇଲେ ପ୍ରଧାନମନ୍ତ୍ରୀ ହେଲେ ତମ ଯାଇକି ଡିପୋଜିଟ୍ ରହିଥିବ ଫାଇନାନ୍ସ କାର୍ଡରେ। ଅରେ ଅଲାଜୁକ, 15 ଲକ୍ଷ କେତେରେ କେତେ ବ୍ୟାଙ୍କ? ନରେନ୍ଦ୍ର ମୋଦି ପ୍ରତିବର୍ଷ 2 କୋଟି ବେକାର ଯୁବକ ନିଯୁକ୍ତି ଦେବି, ବେକାର ଝିଅ ପୁଅ। ଅବେ ଅଲାଜୁକ, କାହାକୁ ନିଯୁକ୍ତି ଦେଇଛି ନରେନ୍ଦ୍ର ମୋଦି? ଲଗେଇ ଦେଇ ଆଜି ଦରଦାମ ବଢି ଜଳଖିଆ କଲେ ବି ଆମେ ଜିଏସଟି ଦଉଛୁ, ଡ୍ରେସ୍ କଲେ ସଉଦା କିଣିଲେ ଜିଏସଟି ଦଉଛୁ। ଅବେ ଅଲାଜୁକ ନରେନ୍ଦ୍ର ମୋଦି, ଗ୍ୟାସ ବଢ଼େଇଦେଲୁ କାଲି ରାତିରେ 50। ନରେନ୍ଦ୍ର ମୋଦି, ଏ ଦେଶଟାକୁ କରିଦେଲୁ, 20 ଲକ୍ଷ ହଜାର କୋଟି ଖାଇଛୁ ଇଲେକ୍ସନ ପ୍ରଚାର କରିବା ପାଇଁ। ଜନସାଧାରଣ ଛାଡ଼ିବେନି, କଂଗ୍ରେସ ଛାଡ଼ିବନି। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଟ୍ରେନ୍ ରୋକିଛୁ, ବସ୍ ରହିଗଲାଣି, ଅଟୋ ରହିଗଲାଣି, ଦୋକାନ ବଜାର ବନ୍ଦ ହେଇଗଲାଣି, କେବଳ ମେଡିସିନ ଦୋକାନ ଖୋଲିଛି, ଆମ୍ବୁଲାନ୍ସ ଛାଡ଼ି ଦେଇଛୁ, ରୋଗୀ ଛାଡ଼ି ଦଉଛୁ, ବାହା ହେବାକୁ ଯାଉଥିବ ଯଦି ଫୁଲ ସଜ୍ଜା ହେଇଥିବ ଛାଡ଼ି ଦଉଛୁ, ଏସବୁ ସରକାରଙ୍କ ଛାଡ଼ି ଦଉଛୁ। କୌଣସି ଅପ୍ରୀତିକର ଘଟଣା ହେବନି। ଖଟିକିଆ, ମୂଲିଆ, ଯୁବକ, ଛାତ୍ର, ମହିଳା ଏବଂ ସଫଳ ଆଉ ହବ।
ସିଧାସଳଖ ଶୁଣୁଥିଲେ, ଫୁଲ ସଫଳ ବର୍ତ୍ତମାନ ହେଲାଣି, ହବ ଯେହେତୁ ସମୟ ଅଛି। ଛାତ୍ର କଂଗ୍ରେସ ନେତା ବର୍ତ୍ତମାନ ହୋଇଛି ଗୋଟେ ପର୍ଯ୍ୟନ୍ତ ସାରା ରାଜ୍ୟର ଉପରେ ହୋଇଛି।
ଦେଖନ୍ତୁ, ଯେଉଁ ବର୍ଦ୍ଧିତ ତୈଳ ଦର ହେଇଛି, କିଛି କାମ ତାଙ୍କୁ ସରକାର ଯୁବକ ତରଫରୁ ରାଜ୍ୟ ପ୍ରତ୍ୟେକ ଜିଲ୍ଲାରେ ଛାତ୍ର ପାଳନ କରୁଛି। ସକାଳ ଦେଖିବେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଶୀତ ସୁତ ଭାବରେ ରାଜରାସ୍ତା ଓହ୍ଲେଇକି ଦେଖିବେ ଭୁବନେଶ୍ୱରରେ ଜାଗାରେ ଛାତ୍ର କରି ବନ୍ଦକୁ ପାଳନ କରିବେ ଏବଂ ଯେଉଁ
କରିବୁ
କି ତଣ୍ଟି ଚିପିକି ଆଦାୟ କରୁଛନ୍ତି। ୟୁପିଏ ସରକାର ସମୟରେ ଦେଖିବେ ମନମୋହନ ସିଂ
ଧର୍ମ।
ଟଙ୍କା ବି ପଡୁଥିଲା।
ଓକେ ସରୋଜ, ଖବର ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପ୍ରାକୃତିକ ଖାଦ୍ୟପେୟ ଔଷଧକୁ ଲୋକଲୋଚନକୁ ଆଣି ଯୁବ ବିଜ୍ଞାନୀ ଭାବେ ପରିଚିତ କଟକ ଜିଲ୍ଲା ସାମନ୍ତରାୟପୁର ଗାଁର ସିଦ୍ଧାର୍ଥ ପ୍ରେରଣା ୱିଲିୟମ ରିସର୍ଚ୍ଚ ସେଣ୍ଟରରୁ କନ୍ୟାକୁମାରୀ ପକ୍ଷରୁ ପୁରସ୍କାର ପାଇବା ସହିତ ଜର୍ନାଲରେ ମଧ୍ୟ ତାଙ୍କର ଲେଖା ଅନୁମୋଦିତ ହୋଇଛି। ଏଥିସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ସେ ପାଲଟିଛନ୍ତି।
ପ୍ରାକୃତିକ ଖାଦ୍ୟପେୟ ଓ ଔଷଧକୁ ଲୋକଲୋଚନକୁ ଆଣି ଯୁବ ବିଜ୍ଞାନୀ ଭାବେ ପରିଚିତ କଟକ ଜିଲ୍ଲା କିଶନନଗର ଅନ୍ତର୍ଗତ ସାମନ୍ତରାପୁର ଗାଁର ସିଦ୍ଧାନ୍ତ ଶେଖର ବିଷୋୟୀ। ସେ ଏବେ କଟକ କନ୍ଦରପୁର ଡିଗ୍ରୀ କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟରତ ଥିବାବେଳେ କୋରାପୁଟ ଅଞ୍ଚଳରେ ଅଧିବାସୀମାନଙ୍କ ଖାଦ୍ୟ, ଚଳନୀ ଓ ଦେବାଦେବୀଙ୍କ ଉପରେ ଅନୁସନ୍ଧାନ କରୁଛନ୍ତି।
ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ଜ୍ଞାନ ରହିଛି, ସେମାନେ ପ୍ଲାଣ୍ଟ ବା ହଉ ବା ଯେକୌଣସି ପ୍ରାକୃତିକ ସମ୍ପଦ ହଉ, ତାକୁ କନଜରଭେସନ କରିବା ପାଇଁ ତାଙ୍କର ପାରମ୍ପରିକ ଜ୍ଞାନ, ଯେମିତିକି ଇଥନୋ ମେଡ଼ିସିନ ହଉ ବା ୱାଇଲ୍ଡ ଏଡିବୁଲ୍ ଫୁଡ୍ ପ୍ରାକ୍ଟିସ୍ ହଉ ବା ଆପଣଙ୍କର ସାକ୍ରେଡ୍ ଫରେଷ୍ଟ ହଉ, ଯେଉଁ ଫରେଷ୍ଟକୁ ସେମାନେ ପୂଜା କରୁଛନ୍ତି ତାଙ୍କର ଏଇ ବିଲିଫ ଯୋଗୁଁ, ଏଇ ନଲେଜ ଯୋଗୁଁ, ତ ତାରି ଉପରେ ମୁଁ ରିସର୍ଚ୍ଚ ଜାରି ରଖିଛି।
ପୁଅର ଏଭଳି କୃତିତ୍ୱ ଦେଖି ବାପା ମା ବହୁତ ଖୁସି ଥିବା କହିଛନ୍ତି। ପ୍ରେରଣା ୱିଲିୟମ ରିସର୍ଚ୍ଚ ସେଣ୍ଟର କନ୍ୟାକୁମାରୀ ପକ୍ଷରୁ ଯୁବ ବିଜ୍ଞାନୀ ପୁରସ୍କାର ପାଇବା ସହ ବିଭିନ୍ନ ଜର୍ନାଲରେ ମଧ୍ୟ ତାଙ୍କର ଲେଖା ଅନୁମୋଦିତ ହୋଇଛି। ଏସବୁ ପାଇଁ ସେ ତାଙ୍କର ଅଧ୍ୟାପକ, ଅଧ୍ୟାପିକା ଓ ବାପା ମାଙ୍କୁ ଶ୍ରେୟ ଦେଇଛନ୍ତି।
ଆମେ ଚାହୁଁଛୁ ସେ ଆଗକୁ ଆଗକୁ ଖୁବ୍ ଭଲ ଡେଭଲପ୍ କରୁ, ତା ରିସର୍ଚ୍ଚ କାମଟା ବହୁତ ଭଲ ଭାବରେ କରୁ, ଯେମିତି ସେଥିରେ ଲୋକ ବି ସେଥିରେ ଉପକୃତ ହେବେ। ଏଇଗୁଡ଼ା ମୁଁ ଆଶା କରୁଛି। ଆମେ ଫୁଲ୍ ସପୋର୍ଟ ତାକୁ କରୁଛୁ। ସିଏ ତାର ଷ୍ଟଡି କାମରେ ବହୁତ ବିଜି ରହୁଛି। ତାକୁ ଆମେ ସଦାବେଳେ କହୁଛୁ, ତୁ କାର୍ଯ୍ୟକ୍ରମଟା ଠିକ୍ ସେ କର, ମନ ଦେଇକିରି କର।
ଫୁଲ୍ ସପୋର୍ଟ ଦେଉଛୁ। ତାର ଅଧ୍ୟବସାୟ, ତାର କଠିନ ପରିଶ୍ରମ ତାକୁ ଏତେ ବାଟ ଆଗେଇ ନେଇଛି। ବହୁତ ସେ ପରିଶ୍ରମ କରେ, ଆଉ ଆମେ ତ ସେଥିପାଇଁ ବହୁତ ଖୁସି ଯେ ନିଶ୍ଚୟ କିଛି ନା କିଛି କରିବ।
ପ୍ରାକୃତିକ ଖାଦ୍ୟପେୟ ଓ ଔଷଧକୁ ଲୋକଲୋଚନକୁ ଆଣି ଯୁବ ବିଜ୍ଞାନୀ ଭାବେ ପରିଚୟ ପାଇବା ପରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସିଦ୍ଧାନ୍ତ। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।